ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପୋଲିସ ବିଷୟରେ 10 ଲାଇନ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଜଣେ ପୋଲିସ ଅଫିସର ଏକ ସରକାରୀ କର୍ମଚାରୀ ହୋଇଥାନ୍ତି। ସର୍ବସାଧାରଣ ଲୋକଙ୍କ ସୁରକ୍ଷା କର୍ମୀ ଭାବେ ସରକାର ଏମାନଙ୍କୁ ନିଯୁକ୍ତି କରିଥାନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ରହି ଏମାନେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିଥାନ୍ତି। ପୋଲିସମାନଙ୍କର କାର୍ଯ୍ୟାଳୟକୁ ପୋଲିସ ଷ୍ଟେସନ ବୋଲି କୁହାଯାଇଥାଏ। ଏମାନେ ଆମ ସମାଜ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସହାୟକ ହୋଇଥାନ୍ତି। ରାତି ରାତି ଅନିଦ୍ରା ରହି ଏମାନେ ଆମ ଅଞ୍ଚଳବାସୀକୁ ସୁରକ୍ଷା ଯୋଗାଇଥାନ୍ତି। ଚୋରମାନଙ୍କୁ ଗିରଫ କରି ଏମାନେ ହାଜତ ଭିତରେ ରଖିଥାନ୍ତି। ଅପରାଧୀମାନଙ୍କ ପାଇଁ ଏମାନଙ୍କ ପାଖରେ ଏକ ବନ୍ଧୁକ ମଧ୍ୟ ରହିଥାଏ। ଏମାନେ ଆମ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି। ଆମେ ମଧ୍ୟ ପୋଲିସ କର୍ମଚାରୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆବଶ୍ୟକ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।